ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଧନ ପ୍ରାପ୍ତି ପାଇଁ ଜ୍ୟୋତିଷ ଶାସ୍ତ୍ରରେ କିଛି ନିର୍ଦ୍ଦିଷ୍ଟ ପ୍ରତିକାର ଦିଆଯାଇଛି। ଏହି ପଦକ୍ଷେପକୁ ଗ୍ରହଣ କରିଲେ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ଅସୁବିଧାକୁ ଆମେ ଦୂର କରିପାରିବା। ଜୀବନକୁ ଭଲ ଭାବରେ ଚଳାଇବାରେ ଟଙ୍କା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଲୋକମାନେ ଏହାକୁ ଅର୍ଜନ କରିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବାକୁ ପ୍ରସ୍ତୁତ ରହିଥାନ୍ତି। ତେବେ ଦେଖାଯାଏ ଯେ ଲକ୍ଷ ଲକ୍ଷ ଚେଷ୍ଟା କଲା ପରେ ମଧ୍ୟ ଲୋକମାନେ ଟଙ୍କା ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ସବୁବେଳେ ହିଁ ହୋଇଥାନ୍ତି। ଅଧିକାଂଶ କ୍ଷେତ୍ରରେ ଲୋକମାନେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ତାଙ୍କ ହାତରେ ଏହି ଟଙ୍କା ରହେ ନାହିଁ। ଏହା ପଛରେ ମଧ୍ୟ ଅନେକ କାରଣ ଥାଇପାରେ, କିନ୍ତୁ ହଁ, ବାସ୍ତୁ କିମ୍ବା ଅନ୍ୟାନ୍ୟ ତ୍ରୁଟି ମଧ୍ୟ ଏହାର କାରଣ ହୋଇପାରେ। ସମସ୍ୟା କେଉଁଠୁ ଆସୁଛି ଲୋକମାନେ ବୁଝନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ଅର୍ଥକୁ ହାସଲ କରିବା ପାଇଁ ଅନେକ ପ୍ରତିକାର ଦିଆଯାଇଛି। ଏହି ପଦକ୍ଷେପ ଗ୍ରହଣ କରି ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ଅସୁବିଧାକୁ ଆମେ ଦୂର କରିପାରିବା ଏବଂ ଆପଣଙ୍କର ଖର୍ଚ୍ଚ ସହିତ ସଞ୍ଚୟ ମଧ୍ୟ ଆପଣମାନେ ଏହାକୁ କରିପାରିବେ। ତାହେଲେ ଆସନ୍ତୁ ଏ ସମସ୍ତ ବିଷୟରେ ଆଜି ଆମେ ଜାଣିବା। ମହାଦେବ ଶିବଶଙ୍କରଙ୍କୁ ଜଳାଭିଷେକ। ଆଜ୍ଞା ହଁ, ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ଏତେଟା ସହଜ ନୁହଁ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ହଁ, ଯଦି କେହି ତାଙ୍କର ସଠିକ୍ ଭାବରେ ଉପାସନା କରେ ତେବେ ଟଙ୍କା ଏବଂ ଅନ୍ୟାନ୍ୟ ସମସ୍ତ ଅସୁବିଧା ଦୂର ହୋଇଯାଏ। ତେଣୁ ଆପଣମାନେ ଭଗବାନ ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରି ଯଦି ଧନ ପାଇବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଶିବଲିଙ୍ଗ ଉପରେ ଜଳାଭିଷେକ କରନ୍ତୁ ଏବଂ ଭଗବାନ ଶିବଙ୍କୁ ତାଙ୍କର ଅତି ପ୍ରିୟ ବେଲପତ୍ର ଏବଂ କ୍ଷୀର ମଧ୍ୟ ପ୍ରଦାନ କରନ୍ତୁ। ମନ୍ଦିରରେ ଦୀପ ଜାଳନ୍ତୁ। ଯଦି ଆପଣମାନେ ପ୍ରକୃତରେ ଭକ୍ତିର ସହିତ ମାତା ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରନ୍ତି, ତେବେ ଆପଣଙ୍କର କୌଣସି ପ୍ରକାରର ଅର୍ଥର ସମସ୍ୟା ରହିବ ନାହିଁ ବା ଅର୍ଥର ସମସ୍ୟା ଆପଣଙ୍କୁ ପ୍ରଭାବିତ କରିପାରିବ ନାହିଁ। ହଁ, ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ମଧ୍ୟ କୁହାଯାଏ ଏବଂ ଅର୍ଥର ଲାଭ ପାଇଁ ଆପଣ ଆପଣଙ୍କ ଘରର ମନ୍ଦିରରେ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କ ସମ୍ମୁଖରେ ଏକ ସୋରିଷ ତେଲର ଦୀପଟିଏ ଜାଳିବା ଉଚିତ। ଗୁରୁବାର ଆପଣମାନେ ଶୀଘ୍ର ରଖନ୍ତୁ। ଧନର ଦେବୀ ମହାଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଆପଣମାନେ ଏହି ଦିନ ଅର୍ଥାତ୍ ଗୁରୁବାର ଦିନ ଉପବାସ ପାଳନ କରନ୍ତୁ। ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ଗୁରୁବାର ଦିନ ଉପବାସ କରନ୍ତି, ତେବେ ମହାଲକ୍ଷ୍ମୀଙ୍କର ଅନୁଗ୍ରହ ଆପଣଙ୍କ ଉପରେ ରହିଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଛି ଏବଂ ତାଙ୍କୁ ପୂଜା କରି ଆପଣ କେବଳ ତାଙ୍କୁ ନୁହେଁ, ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ପରିଷ୍କାର ପରିଚ୍ଛନ୍ନତା ନଥାଏ, ମା ଲକ୍ଷ୍ମୀ ସେହି ଘରେ କେବେ ବି ରୁହନ୍ତି ନାହିଁ ବା ସେହି ଘରେ ମଧ୍ୟ ଧ୍ୟାନ ଦିଅନ୍ତି ନାହିଁ। ମାତା ଲକ୍ଷ୍ମୀ ଏପରି ଘରର ସଦସ୍ୟଙ୍କ ଉପରେ ସର୍ବଦା କ୍ରୋଧିତ ହୋଇଥାନ୍ତି। ଯଦି ଆପଣମାନେ ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଚାହାନ୍ତି, ତେବେ ଘରର ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏହି କାମ କରିବାର ଅଭ୍ୟାସ ମଧ୍ୟ କରନ୍ତୁ। ଏହାର ଏକ ଲାଭ ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ ସଠିକ୍ ରହିବ ଏବଂ ଘରେ ରୋଗ ସୃଷ୍ଟି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କ ଘରେ କୌଣସି ପ୍ରକାରର ଆର୍ଥିକ ସମସ୍ୟା କେବେ ବି ନ ରହୁ, ସୁଖ ଶାନ୍ତି ସମୃଦ୍ଧିରେ ଆପଣଙ୍କ ଘର ପୁରି ଉଠୁ, ତାହେଲେ ନିହାତି ଭାବରେ ଘରକୁ ଆପଣମାନେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।